ବାଇଗଣ ଚାଷ କରିକି ଆପଣ ଦେଖନ୍ତୁ, ଆମର ଚାଷୀ ଭାଇ ସେ ନିଜେ ଆତ୍ମନିର୍ଭର ହେଉଛନ୍ତି, ଅନ୍ୟମାନଙ୍କୁ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। ତ ଦେଖନ୍ତୁ, ମୁଁ ଆସିକି ପହଞ୍ଚିଛି ଯେ ବାଇଗଣ ଚାଷ କେତେ ଆପଣଙ୍କ ଭେରାଇଟି ଆପଣ ବାଇଗଣ ହେଇଛି। ଦେଖନ୍ତୁ କେତେ ବାଇଗଣ ଫଳିଛି ଆପଣ ଦେଖନ୍ତୁ। ଯେ କହିବା କଥା କି ଯୋଉ ଯୁବକମାନେ ଯୋଉ ବାହାରେ ଯାଇକି ଆପଣଙ୍କ ଦାଦନ ଖଟୁଛନ୍ତି, ସେମାନେ ନିଜ ଘର ପାଖରେ ମଧ୍ୟ ଥାଇକି ଏଠି ଇନକମ୍ କରିପାରିବେ। ଏଇଟା 100% ସତ। ତ ଆମ ପାଖରେ ଭାଇ ନିଜେ ଅଛନ୍ତି। ନିଜେ ତାଙ୍କ ବୟସ ଆପଣ କେତେ ଅନୁମାନ ଆପଣ କରିପାରୁଥିବେ। ବାହାରେ ଥିଲେ କିନ୍ତୁ ଆସିକି ସେ ହେଉଛି ଘର ପାଖର ବର୍ତ୍ତମାନ ପାଇଁ ମାସକୁ ଆପଣଙ୍କର ପାଖାପାଖି 70-80 ହଜାର ଟଙ୍କା ଆପଣ ଇନକମ୍ କରୁଛନ୍ତି। ଏଇଟା ମୁଁ କହୁନି, ନିଜେ ତାଙ୍କ ମୁହଁରୁ ସେଠି ସେ କହିବେ। ତ ଆମ ପାଖରେ ତ ଭାଇ ନିଜେ ଅଛନ୍ତି, ଏ ବାବଦରେ ଆମକୁ ପ୍ରତିକ୍ରିୟା ଦେବେ। ତ ନମସ୍କାର ଭାଇ, ପ୍ରଥମେ ଓଡ଼ିଶା ହଟ୍ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ପ୍ରଥମେ ଦର୍ଶକମାନଙ୍କୁ ପରିଚୟ ଦିଅନ୍ତୁ।
ଆଜ୍ଞା, ଆମ ଡିଷ୍ଟ୍ରିକ୍ଟ ବାଲେଶ୍ୱର, ବ୍ଲକ ଖଇରା, ଗଣ୍ଡିବେଡ଼, ଚକ୍ରଧରପୁର। ମୁଁ ରୂପ କୁମାର ନାୟକ।
ଆଚ୍ଛା ଭାଇ, ଏଇ ଯୋଉ ବାଇଗଣ ଚାଷ ଏଠି ଟିକେ କରୁଛନ୍ତି ଆପଣ, ସିଏ କୋଉ କୋଉ ବାଇଗଣ ଚାଷ କରୁଛନ୍ତି ଆଉ କେତେ କଣ ବାଇଗଣ ଚାଷ
ମୁଁ ତିନି ଭେରାଇଟିର ବାଇଗଣ କରିଛି। ଜେକେ କରିଛି, ଅକ୍ସିତା କରିଛି ଆଉ ଭିଏନ୍ଆର 218 କରିଛି। ତିନି ଭେରାଇଟିର କରିଛି।
ଏଇଟା କେତେ କରୁଛନ୍ତି?
କରିଛି ଟୋଟାଲି 5000 ବାଇଗଣ ଚାରା ଲାଗିଛି ଟୋଟାଲି।
ଆଚ୍ଛା, 1000 ବାଇଗଣ ଚାରା ଲଗାଇଛନ୍ତି। ଆଚ୍ଛା, ଏଇଠି ଆପଣ କୁହନ୍ତୁ ତ, ଏ ଚାଷ ପ୍ରତି ଆପଣ କାହିଁକି ଏତେ ମନ ବହିଲେ କାହିଁକି?
ବାହାରକୁ ମୁଁ ଆଗରୁ ବି ବାହାରେ ରହୁଥିଲି। ବାହାରେ ରହିକି ରହିବା ପାଇଁ ସାଟିସ୍ଫାଇ ଲାଗିଲାନି ଗାଁ ଛାଡ଼ିକି। ସେଥିପାଇଁ ଗାଁରେ କିଛି କରିବା ପାଇଁ ଇଣ୍ଟରେଷ୍ଟେଡ ଥିଲା। ୟୁଟ୍ୟୁବରୁ ଦେଖିକି ଟିକେ ପ୍ରେରଣା ପାଇ କରିଛି ଆଉ।
ଏଇ ଯୋଉ ଚାଷରେ କଣ ସକ୍ସେସଫୁଲ ହଉଛନ୍ତି? ଭଲ ଇନକମ୍ ଆପଣ ହଉଛି?
ହଁ, ଅଛି ଆଜ୍ଞା। ବାହାରକୁ ଗଲେ ଯେତେ ପଇସା ଇନକମ୍ କରୁଛନ୍ତି, ଆମେ ଘର ପାଖରେ ରହିକି ବି ସେତିକି ପଇସା ଯଦି ଇନକମ୍ କରିପାରିବା ତ ଘର ପାଖରେ ରହିବା। ଆମେ ସେଥିପାଇଁ କରିଛି ଆଉ।
ଆଚ୍ଛା, ଦେଖନ୍ତୁ, ନିଜେ ବାହିରେ ଘର ପାଖରେ ସବୁ କିଛି ଅଛି, ଘର ପାଖରେ ଆପଣ ବି ଇନକମ୍ ଆପଣ କରିପାରିବେ। ଆଚ୍ଛା ଭାଇ, ଏଇଠି ଆପଣ ଗୋଟେ ପ୍ରଶ୍ନ ହଉଛି, ଏଇ ଯୋଉ ଇନକମ୍ ହଉଛି ଆପଣ କେତେ କଣ ମାନେ?
ଡେଲି 60-70 କିଲୋ ବାଇଗଣ ବିକ୍ରି ହଉଛି।
ଏଇଟା କୋଉଠି ନେଇକି ବିକ୍ରି କରୁଛନ୍ତି?
ଆମ ଲୋକାଲ ମାର୍କେଟରେ ବିକ୍ରି ହେଇଯାଉଛି। ବେପାରୀ ଆସିକି ନେଇଯାଉଛନ୍ତି, ଆମ ବାଡ଼ିରୁ ନେଇଯାଉଛନ୍ତି।
ଆଚ୍ଛା।
ଡେଲିକା ଡେଲି ମାର୍କେଟିଂ ହେଇଯାଉଛି।
ଏଇଟା କେତେ ବର୍ଷ ହେଲା ଚାଲୁ କଲେଣି?
ଏଇଟା ପ୍ରଥମ ଥର ମୁଁ କରୁଛି, ଫାଷ୍ଟ।
ଆଚ୍ଛା, ତ ପ୍ରଥମ ଥର ସେ ନିଜେ ନିଜେ କରୁଛନ୍ତି। ତାଙ୍କ ମୁହଁରେ ପ୍ରକାଶ କଲେ ଯେ ଆପଣ ବାହିରୁ ନିଜେ ଯାଇକି ଏଠି ସେ କରିପାରିବେ। ଏଠି ଆପଣଙ୍କର ଶେଷ ପ୍ରଶ୍ନ ଆପଣ ରହିବ ଯେ ଆପଣ ଯୁବକମାନଙ୍କୁ କଣ ଆପଣ କହିବେ, ଆପଣଙ୍କ ବାର୍ତ୍ତା କଣ ରହିବ?
ଯୁବ ଚାଷୀମାନଙ୍କୁ ମୁଁ ଚାହୁଁଛି ସମସ୍ତେ ଚାଷ ପାଇଁ ଇଣ୍ଟରେଷ୍ଟେଡ ହୁଅନ୍ତୁ, ଆଗେଇ ଆସନ୍ତୁ, ଚାଷ ନିଜେ କରନ୍ତୁ।
ତ ଏବେ ଆସନ୍ତୁ, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ କୋଉ ରକମ ବାଇଗଣ ଆପଣଙ୍କର ହେଇଛି। ଆପଣ ଦେଖନ୍ତୁ କେତେ ବାଇଗଣ ଆପଣ ହେଇଛି। ଯେ ସେପଟର ବି ଆପଣ ଦେଖେଇଲି, ଏପଟର ବି ଆପଣ ଦେଖେଇଲି ଯେ ଆପଣ ଚାଷ ସରକାର ଆପଣ ଚାହୁଁଛନ୍ତି ଯେ ଚାଷକୁ ଅଧିକ ଅଗ୍ରାଧିକାର ଦେଉଛନ୍ତି ଯେ ଆପଣ ଚାଷ କରିକି ଯେ ଆପଣ ଇନକମ୍ କରନ୍ତୁ, ଅନ୍ୟକୁ ବି ଆପଣ କିଛି ଯେ ଇନକମ୍ ସୋର୍ସ ଆପଣ ଦିଅନ୍ତୁ। ଯେ ଆପଣ ସରକାରଙ୍କର ମୁଦ୍ଦା ରହୁଛି ବିଶେଷ କରି ଚାଷ ମାନେ ଚାଷୀମାନଙ୍କ ପାଇଁ। ତେଣୁ ସେ ଅନୁସାରେ ଆପଣ ବାହିରେ ଆପଣ ରହୁଛନ୍ତି ଯଦି, ଆପଣ ଘର ପାଖରେ ଜମି ଆପଣଙ୍କ ଅଛି, ଆପଣ ନିଜେ ଚାଷ କରନ୍ତୁ ଆଉ ଅନ୍ୟକୁ ଆପଣ ଇନକମ୍ ଦିଅନ୍ତୁ ଆଉ ନିଜେ ବି ଆପଣଙ୍କର ଆତ୍ମନିର୍ଭର ହୁଅନ୍ତୁ। ତ ବାଲେଶ୍ୱର ଜିଲ୍ଲା ଖଇରାରୁ ମହେନ୍ଦ୍ର ରିପୋର୍ଟ, ଓଡ଼ିଶା ହଟ୍ ନ୍ୟୁଜ୍।